ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା ଓଡ଼ିଆ ଅକ୍ଷର ଟ ଠାରୁ ଡ ଯାଏଁ ଉଚ୍ଚାରଣ ସହ ପରିଚୟ। ଆସନ୍ତୁ ଦେଖିବା। ଆସନ୍ତୁ ପ୍ରଥମ କରି ଟ ଅକ୍ଷରକୁ ନେବା। ଟ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଙ୍କା କହିବା। ଟ କା ଉଚ୍ଚାରଣ କରି କହିବା ଟ ଙ୍କା। ପୁଣି ଶିଶୁକୁ ଚିତ୍ର ମାଧ୍ୟମରେ ଦେଖେଇବା, ଟଙ୍କାର ଚିତ୍ର। ଉଚ୍ଚାରଣ କରି କହିବା ଟ ଙ୍କା, ଟ କା। ଶିଶୁକୁ ଏଇଭଳି ଦେଖେଇବା। ସେହିପରି ଠ ଅକ୍ଷର ନେବା, ଠ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ପ କହିବା। ଶିଶୁକୁ ଉଚ୍ଚାରଣ କରି କହିବା ଠ ପ। ପୁଣି ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା, ବନ୍ଦ ହେଇଥିବା, ତାଲା ପଡ଼ିଥିବା ଚିତ୍ରକୁ ଦେଖେଇ ଉଚ୍ଚାରଣ କରି କହିବା ଶିଶୁକୁ ଠ ପ, ଠ ପ। ଏମିତିକା ଡ ଅକ୍ଷର ନେବା, ଡ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଙ୍ଗା କହିବା। ଶିଶୁକୁ ଉଚ୍ଚାରଣ କରି କହିବା ଡ ଙ୍ଗା। ପୁଣି ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା, ଡଙ୍ଗାର ଚିତ୍ର ଦେଖେଇ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଡ ଙ୍ଗା। ସେହିପରି ଢ ଅକ୍ଷରକୁ ନେବା, ଢ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, କ କହିବା, ପୁଣି ସ୍ପେସ୍ ନେବା, ଢ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ପୁଣି ଜାଗା ନେବା, କ କହିବା। ଶିଶୁକୁ ଉଚ୍ଚାରଣ କରି କହିବା ଢକ ଢକ। ପୁଣି ଚିତ୍ର ସାହାଯ୍ୟରେ ଦେଖେଇବା, ଚିତ୍ର ସାହାଯ୍ୟରେ ଦେଖେଇବା, ଯୋଉ କୋଠରୀ ତାଲା ପଡ଼ିଥିବ ଦେଖେଇବା, କବାଟ ବାଡ଼େଇବା ପାଇଁ ଢକ ଢକ ଉଚ୍ଚାରଣ କରି କହିବା। ଢକ ଢକ କବାଟ ବାଡ଼େଇବା ପାଇଁ ଶିଶୁକୁ ଉଚ୍ଚାରଣ କରି କହିବା। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆଗାମୀ ଭିଡ଼ିଓରେ ନେଇ ଆସିବି ଆଉ କିଛି ଓଡ଼ିଆ ଭାଷାର ଅକ୍ଷର।